ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି, ମାତ୍ର ଆଉ କିଛି ଦିନ ରହିଲା ପବିତ୍ର ଦୀପାବଳି। ଦେଖନ୍ତୁ, ଏହି ଦୀପାବଳିରେ ଆପଣମାନେ ଅନେକ କିଛି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ନିଜେ ପ୍ରୟୋଗ କରିପାରିବେ। ଏମିତି ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଚେଷ୍ଟାଟି ସବୁବେଳେ ବିଫଳ ହେଉଥାଏ। ଯେମିତିକି ଆପଣ ଯଦି ସଟ୍ଟା, ଜୁଆ, ଲଟେରୀ ଖେଳୁଛନ୍ତି କିମ୍ବା ଯେକୌଣସି ଖେଳ, ଝଣ୍ଡିମୁଣ୍ଡି ଖେଳ, ତାସ ଖେଳ, ତା ସହିତ ଯାହା ବି ଖେଳ ଅଛି ଦୁନିଆରେ, ସେସବୁ ଖେଳରେ ଆପଣମାନେ ଟଙ୍କା ଲଗେଇକି ଖେଳୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ଟଙ୍କା ବର୍ବାଦ ହେଇଯାଉଛି, ଚାଲିଯାଉଛି, ଟଙ୍କା ଆଉ ଆସୁନାହିଁ, ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛର ଚେରଟିକୁ ମାତ୍ର ଆପଣମାନେ ଦୀପାବଳି ଦିନ ଆଣିବା ଦ୍ୱାରା ଆପଣମାନଙ୍କୁ କେହି ହେଲେ ଖେଳରେ ହରାଇ ପାରିବେ ନାହିଁ। ଆପଣ ସବୁବେଳେ ଜିତିବାକୁ ଲାଗିବେ। ଆଉ ଯଦି ଆପଣମାନେ କୌଣସି ବି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ନିଜେ କରିପାରିବେ ନାହିଁ, ତାହେଲେ ମଧ୍ୟ ଆପଣ ଚିନ୍ତା କରନ୍ତୁ ନାହିଁ। ଆମେ ନିଜେ ମଧ୍ୟ ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ତାବିଜ ତିଆରି କରିବୁ ଆସନ୍ତା ଦୀପାବଳି ଦିନ। ଯଦି ଆପଣଙ୍କୁ ତାବିଜ ବିଷୟରେ ଜାଣିବାର ଅଛି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ତାହାପରେ ଜଣାଇଦେବି ସେଇ ଉପାୟ। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ଯେଉଁ ଜିନିଷଟି ଦେଖୁଛନ୍ତି, ଏହା ହେଉଛି ଖେଳରେ ଜିତିବା ପାଇଁ ଯନ୍ତ୍ର ତିଆରି କରିଛୁ ଦୀପାବଳି ଦିନ। ଆପଣମାନେ ଏହି ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଗତ ବର୍ଷରେ ଯାହା ବି ତିଆରି ହୋଇଥିଲା, ସେସବୁ ଯନ୍ତ୍ର କିଛି ଗୁଡ଼ା ଅଛି ଏବଂ ତାବିଜ ଆମ ପାଖରେ ବର୍ତ୍ତମାନ ମଧ୍ୟ ଗତ ବର୍ଷର ଅଛି। ଦେଖନ୍ତୁ, ଆପଣ ଚାହିଁଲେ ବର୍ତ୍ତମାନ ମଧ୍ୟ ଅର୍ଡ଼ର କରିକି ନେଇପାରିବେ। ଯଦି ଚାହୁଁଛନ୍ତି ଯେ ଏହି ବର୍ଷ ମଧ୍ୟ ଆପଣ ନେବା ପାଇଁ ଚାହୁଁଛନ୍ତି, ନିଜ ନାଁରେ ତିଆରି କରେଇକି, ପୂଜାବିଧି କରେଇକି ନିଜେ ନେବା ପାଇଁ ଚାହୁଁଛନ୍ତି ତାବିଜଟି, ତାହେଲେ ମଧ୍ୟ ନେଇପାରିବେ। ଏହି ତାବିଜର ଦାମ ହେଉଛି 4500 ଟଙ୍କା, ରୂପାର ତାବିଜ। ଯଦି ଆପଣ ଦୀପାବଳିର 7 ଦିନ ପୂର୍ବରୁ ଅର୍ଡ଼ର କରିବେ, ତାହେଲେ ହିଁ ଆପଣଙ୍କ ନାଁରେ ସେଇ ଜିନିଷଟି ବନେଇ ଦିଆଯିବ। ଯଦି ଆପଣ ଲେଟ୍ରେ ଅର୍ଡ଼ର କରିବେ, ତାହେଲେ ହୁଏତ ଆପଣଙ୍କ ସାମାନ ଠିକ୍ ଭାବରେ ଆଣିପାରିବୁ ନାହିଁ, ଠିକ୍ ଭାବରେ ପୂଜାବିଧି କରିପାରିବୁ ନାହିଁ। ଏଥିପାଇଁ 7 ଦିନ ପୂର୍ବରୁ ଆପଣ ଅର୍ଡ଼ର କରିବାକୁ ପଡ଼ିବ। ଏହି ତାବିଜର ଦାମ ହେଉଛି 4500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେବେ, ଆପଣଙ୍କର ଭଲ ନାଁ ଦେବେ, ସେ ଅନୁସାରେ ବନେଇକି ପଠାଇ ଦିଆଯିବ। ବର୍ତ୍ତମାନ ମଧ୍ୟ ଆପଣ ଚାହୁଁଛନ୍ତି ଯେ ନେବା ପାଇଁ, ଗତ ବର୍ଷରେ ଯାହା ତିଆରି ହୋଇଥିଲା ସେଇ ମଧ୍ୟରୁ କେତେ ଗୁଡ଼ିଏ ଅଛି, ଯଦି ଦରକାର ଅଛି, ତାହେଲେ ମଧ୍ୟ ଆପଣମାନେ ନେଇପାରିବେ। ତ ସେଇଟା ମଧ୍ୟ ଆପଣଙ୍କ ନାଁରେ ପୂଜାବିଧି କରିଦିଆଯିବ। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେଲେ ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ଆଉଥରେ ପୂଜାବିଧି କରି, ନଚେତ୍ ନୂଆଟା ଯଦି କହିବେ ଦୀପାବଳି ଦିନ, ତାହେଲେ ମଧ୍ୟ ଅର୍ଡ଼ର କରନ୍ତୁ 7 ଦିନ ପୂର୍ବରୁ। ଆଉ ବର୍ତ୍ତମାନ ଦରକାର ଅଛି ମଧ୍ୟ, ତାହେଲେ ମଧ୍ୟ ଏବେ ବର୍ତ୍ତମାନ ଯୋଗାଯୋଗ କରି ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। 7 ଦିନ ଭିତରେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଦେଖନ୍ତୁ, ଆପଣମାନେ ଅତି ବିଶ୍ୱାସ କରିକି ହିଁ ନେବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଡାଉଟ୍ ଥିବ, ବିଶ୍ୱାସ ନଥିବ, ତାହେଲେ ଆପଣମାନେ କଦାପି ଆମଠାରୁ ନେବେ ନାହିଁ। କାରଣ ବିଶ୍ୱାସରେ ଭଗବାନ ଥାନ୍ତି। ବିଶ୍ୱାସର ସହିତ ନେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ 100% ଗ୍ୟାରେଣ୍ଟି ଦେଇକି କହୁଛୁ, ଆପଣଙ୍କ କାମ ନିଶ୍ଚୟ ହେବ ଏବଂ ଆପଣଙ୍କ ତାବିଜ କାମରେ ଆସିବ। ଆପଣମାନେ ସବୁ ଖେଳରେ ଜିତି ପାରିବେ। ଯଦି ଦରକାର ଅଛି, ତାହେଲେ ଦୀପାବଳି ପୂର୍ବରୁ ହିଁ ଯୋଗାଯୋଗ କରନ୍ତୁ ଏବଂ ବର୍ତ୍ତମାନ ଦରକାର ଅଛି, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଲତା, ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଅଗ୍ନିଶିଖା ଗଛ। ଏହି ଅଗ୍ନିଶିଖା ଗଛ ଆପଣଙ୍କ ପାଖ ଆଖରେ ଯଦି ଦେଖିବାକୁ ମିଳେ, ତାହେଲେ ଏହି ଟୋଟକା, ଏହି ଉପାୟଟି ଆପଣମାନେ କରିପାରିବେ। ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟାରେ ଏହି ଗଛଟିକୁ, ଏହି ଗଛର ମୂଳ ପାଖରେ ବିଧିବିଧାନ ସହିତ ନିମନ୍ତ୍ରଣ ପୂଜାବିଧି କରନ୍ତୁ ନୀତି ନିୟମ ଅନୁଯାୟୀ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଇ ବିଧିବିଧାନ ସ୍ୱରୂପ ଆପଣ ପୂଜାବିଧି ସାରିନେବେ। ତାହାପରେ ଦୀପାବଳି ଦିନ ରାତ୍ର ସମୟରେ, ନଚେତ୍ ଆପଣ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସେଇ ଗଛର ମୂଳଟିକୁ ଆଣିବାକୁ ପଡ଼ିବ ବା ଚେରଟିକୁ ଆଣିବାକୁ ପଡ଼ିବ। ଯଦି ସକାଳୁ ଆଣିପାରିଲେ ନାହିଁ, ତାହେଲେ ଆପଣ ରାତ୍ର ସମୟରେ ଆପଣ ଆଣନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ପୂରେଇ ନିଅନ୍ତୁ। ତାକୁ ଆପଣ ନିଜର ଅଣ୍ଟାରେ ବାନ୍ଧି ନିଅନ୍ତୁ ସେଇ ତାବିଜ ବା ଡେଉଁରିଆଟିକୁ ଏବଂ ଖେଳିବାକୁ ଯାଆନ୍ତୁ। ଏହା କେବଳ ଆପଣମାନେ ପିନ୍ଧିବା ଦ୍ୱାରା ମାତ୍ର ଗୋଟେ ଦିନ ପର୍ଯ୍ୟନ୍ତ ହିଁ ସେଇ ଟୋଟକା କାମ କରିବ ଏବଂ ଆପଣମାନେ କେବଳ ଥରେ ହିଁ ତାକୁ ବ୍ୟବହାର କରିବେ, 2 ନମ୍ବର ଥର କାମ କରିବ ନାହିଁ। ଆଉ ଯଦି ଆମଠାରୁ ଆପଣମାନେ ତାବିଜ ନେବେ, ତାହେଲେ ସବୁଦିନ ପାଇଁ ସେଇ ତାବିଜଟି କାମ କରିବ ସମସ୍ତ ଖେଳ ପାଇଁ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ପରୀକ୍ଷା କରାହୋଇଛି। ବିନା ପରୀକ୍ଷାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କୌଣସି କିଛି ମୁଁ ଜଣେଇ ନଥାଏ। ସବୁବେଳେ ପରୀକ୍ଷା କଲା ପରେ ଜଣେଇଥାଏ। ଗତ ବର୍ଷ ମଧ୍ୟ ଅନେକ ଲୋକଙ୍କୁ ମୁଁ ତାବିଜ ଦେଇଥିଲି, ଆମଠାରୁ ନେଇଥିଲେ, ଦୀପାବଳି ପୂର୍ବରୁ ଅର୍ଡ଼ର କରିକି ତାଙ୍କ ନାଁ ଅନୁସାରେ କରିକି ଦେଇଥିଲି। ଅନେକ ଲୋକଙ୍କର କାମ ହୋଇଛି ଏବଂ ଗତ ବର୍ଷ ଯାହାକୁ ମଧ୍ୟ ଦେଇଛି ସମସ୍ତଙ୍କର ହୋଇଛି। ଏ ବର୍ଷ ମଧ୍ୟ ସମସ୍ତଙ୍କୁ ଦେବି, ସମସ୍ତଙ୍କର ହୋଇଯିବ କାମଟି। ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜ ତିଆରି କରିବି ଦୀପାବଳି ଦିନ। ଯେଉଁମାନଙ୍କୁ ଦରକାର ଅଛି, ଦୀପାବଳି ପୂର୍ବରୁ ଆପଣମାନେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।